ନର କଙ୍କାଳରେ ଖୋଜା ଚାଲିଛି ନିଖୋଜଙ୍କ ପରିଚୟ। ବଲାଙ୍ଗୀର ଜିଲ୍ଲା ସଦର ଥାନା କୁମିଆପାଲି ଶିବ ମନ୍ଦିର ନିକଟ ସୁକ୍ତେଲ ନଦୀ ପଠା ଗୋଟିଏ ଗଛ ତଳେ ପଡ଼ିଥିବା ନରକଙ୍କାଳରେ ଖୋଜା ଚାଲିଛି ନଦୀକୁ ଗାଧେଇ ଯାଇ ନିଖୋଜ ହୋଇଯାଇଥିବା ପ୍ରଶାନ୍ତ ଡୁଡୁଙ୍କ। ସୂଚନା ମୁତାବକ, ଗତ ସେପ୍ଟେମ୍ବର 27 ତାରିଖ ଦିନ ଲରମ୍ଭା ଥାନା ପଟ୍ଟାମୁଣ୍ଡା ଗାଁର ନବୀନ ଡୁଡୁକାଙ୍କ ପୁଅ ପ୍ରଶାନ୍ତ ଡୁଡୁକା ସୁକ୍ତେଲ ନଦୀକୁ ସାଙ୍ଗମାନଙ୍କ ସହିତ ଗାଧୋଇ ଯାଇଥିବା ବେଳେ ଭାସି ଯାଇଥିଲେ। ସାଙ୍ଗରେ ଗାଧୋଇ ଯାଇଥିବା ସାଙ୍ଗମାନେ ପ୍ରଶାନ୍ତ ଗାଧୋଇ ଭାସିଥିବା ଖବର ଦେବା ପରେ ପରିବାର ତରଫରୁ ଲରମ୍ଭା ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଥିଲା। ଲିଖିତ ଅଭିଯୋଗ ଆଧାରରେ ପୋଲିସ ଓ ଅଗ୍ନିଶମ ବାହିନୀ 3 ଦିନ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସୁରାକ ପାଇନଥିଲା। ପରିବାର ତରଫରୁ ଖୋଜାଖୋଜି କରି ନିରାଶ ହୋଇ ଶୁଦ୍ଧିକ୍ରିୟା ମଧ୍ୟ ହୋଇସାରିଛନ୍ତି ପରିବାର। ଗତ ନଭେମ୍ବର 21 ତାରିଖରେ ବଲାଙ୍ଗୀର ସଦର ଥାନା କୁମିଆପାଲି ଗାଁ ଶିବ ମନ୍ଦିର ନିକଟସ୍ଥ ଗୋଟିଏ ଗଛ ତଳେ ନରକଙ୍କାଳ ପଡ଼ିଥିବା ଦେଖି ଗ୍ରାମବାସୀ ଥାନାକୁ ଖବର ଦେଇଥିବା ବେଳେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଖବର ପାଇ ପଟ୍ଟାମୁଣ୍ଡା ଗାଁର ଗତ ସେପ୍ଟେମ୍ବର 27 ତାରିଖର ନଦୀରେ ଭାସିଯାଇଥିବା ପ୍ରଶାନ୍ତ ଡୁଡୁକାଙ୍କ ପରିବାର ପହଞ୍ଚି ଏହା ତାଙ୍କ ପୁଅର କଙ୍କାଳ ହୋଇଥାଇପାରେ ବୋଲି ଦାବି କରିବା ସହିତ ଉପଯୁକ୍ତ ତଦନ୍ତ କରିବା ପାଇଁ ସରକାରଙ୍କ ପାଖରେ ଦାବି କରିଛନ୍ତି। ପୋଲିସ ସମସ୍ତ କଙ୍କାଳକୁ ପରୀକ୍ଷା ପାଇଁ ନେଇଯାଇଥିବା ବେଳେ ପରିବାର ତାହା ତାଙ୍କ ପୁଅ ପ୍ରଶାନ୍ତଙ୍କର ବୋଲି ଆଶାବାଦୀ ରଖିଛନ୍ତି। ବଲାଙ୍ଗୀର ପାଟନାରୁ ଅଭିମନ୍ୟୁ ବାଗଙ୍କ ରିପୋର୍ଟ, A1 Odisha.